ବରଗଡ଼-ବଲାଙ୍ଗୀର ରାସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର। 26 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀଜୋର ନାଳ ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କଂସାରୀପଡ଼ାର ଚିଣ୍ଟୁ କରଣ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ସହିତ ଅନ୍ୟ ଜଣେ ବାଇକ୍ରେ ଆସୁଥିବା ବେଳେ ତାଙ୍କୁ ଅଟକ ରଖିବା ସହିତ ବାଇକ୍ ଜବତ କରିଛି ପୋଲିସ। ଏନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ବରଗଡ଼-ବଲାଙ୍ଗୀର ରାସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। 26 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀଜୋର ନାଳ ଉପରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ କଂସାରୀପଡ଼ାର ଚିଣ୍ଟୁ କରଣ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ସହିତ ଅନ୍ୟ ଜଣେ ବାଇକ୍ରେ ଆସୁଥିବା ବେଳେ ତାଙ୍କୁ ମଧ୍ୟ ଅଟକ ରଖିବା ସହିତ ବାଇକ୍କୁ ଜବତ କରିଛି ପୋଲିସ। ଏନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। ମୃତକଙ୍କ ପରିଚୟ କିନ୍ତୁ ମିଳିଛି, ତାଙ୍କ ନାଁ ଚିଣ୍ଟୁ କରଣ ବୋଲି ଜଣାପଡ଼ିଛି ଏବଂ ତାକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଏବଂ ଆଉ ଜଣେ ଯିଏ ତାଙ୍କ ସହିତ ରହିଥିଲେ ବାଇକ୍ରେ ତାଙ୍କୁ ଅଟକ ରଖିଛି ପୋଲିସ, ଅଧିକ ପଚରାଉଚରା କରୁଛି ଏବଂ କେଉଁଭଳି ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହୋଇଛି ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। 26 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀଜୋର ନାଳ ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି କଂସାରୀପଡ଼ାର ଚିଣ୍ଟୁ କରଣ ଏବଂ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତାଙ୍କ ସହିତ ଅନ୍ୟ ଜଣେ ବାଇକ୍ରେ ଆସୁଥିବା ବେଳେ ତାଙ୍କୁ ଅଟକ ରଖିବା ସହିତ ବାଇକ୍କୁ ବି ପୋଲିସ ଜବତ କରିଛି, ଅଧିକ ପଚରା ଉଚରା ଜାରି ରଖିଛି। ନୂତନ ମିଶ୍ର ରହୁଛନ୍ତି ଆମ ସହିତ, ମୋ ସହଯୋଗୀ। ନୂତନ, କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯାହା ପୋଷ୍ଟମର୍ଟମ ଗୃହରେ ତାଙ୍କ ପୋଷ୍ଟମର୍ଟମ ଆରମ୍ଭ ହୋଇଛି, ଯେ ଟାଉନ ଥାନା ଆଇସି ରହିଛନ୍ତି ଅବନୀ ସାହୁ, ସେ ପହଞ୍ଚିଛନ୍ତି। ଏସଡିପିଓ ଯଦି କହିବା, ଏସଡିପିଓ ଯୋଉ ଯୁବକ ରହିଥିଲେ ତାଙ୍କ ସହିତ ଗତକାଲି ରାତି ସନ୍ଧ୍ୟା 7ଟା ସମୟରେ ତାଙ୍କୁ ଘରୁ ଡାକିକି ଆଣିଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ ତାଙ୍କୁ ସନ୍ଧ୍ୟା ସମୟରେ ଘରୁ ଡାକିକି ଆଣିଥିଲେ ଏବଂ ସେ ଘରୁ ତାଙ୍କ ସହିତ ଆଉ 4-5 ଜଣ ଯୁବକ ରହିଥିଲେ। ସେମାନେ କୁଆଡେ ଯାଇଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯୋଉ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛନ୍ତି, ନିଜେ ଏସଡିପିଓ ପଚରାଉଚରା କରୁଛନ୍ତି। ଗୋଟେ ପଟେ ଯୋଉ ପୋଷ୍ଟମର୍ଟମ ଗୃହ ରହିଛି ସେଠାରେ ଆଇଏସସି ପହଞ୍ଚିକି ଛାନଭିନ କରୁଛନ୍ତି ଏବଂ ତଦନ୍ତ କରୁଛନ୍ତି କୋଉ କୋଉ ସ୍ଥାନରେ ତାଙ୍କର ଆଘାତ ହେଇଛି, କିଭଳି ଭାବରେ ଯାହା ଦୁର୍ଘଟଣା ବୋଲି କୁହାଯାଉଛି ତାହା ସତ୍ୟ ନା ଯୋଉ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ବର୍ତ୍ତମାନ ଛାନଭିନ ପୋଷ୍ଟମର୍ଟମ ଗୃହରେ ଚାଲିଛି। ପୋଷ୍ଟମର୍ଟମ ମଧ୍ୟ କରାଯିବ। କିନ୍ତୁ ଯୋଉ ଯୁବକକୁ ଅଟକ ରଖାଯାଇଛି ତାଙ୍କ କହିବା କଥା ହେଲା ଯେ ସେ 2 ଜଣ ସାଙ୍ଗରେ ଆସୁଥିଲେ ବାଇକରେ ଏବଂ ଯୋଉ ବ୍ରିଜ ରହିଛି, ଯୋଉ ଲକ୍ଷ୍ମୀଜୋର ବ୍ରିଜ ରହିଥିଲା ତା ଉପରେ ଛିଡା ହେଇଥିଲେ, ସେ ନିକଟକୁ ପରିସ୍ରା କରିବାକୁ ଯାଇଥିଲେ ଆଉ ସେଇ ସମୟରେ ଏଭଳି ଘଟଣା ହେଇଥିବା ସେ ପୋଲିସ ଆଗରେ କହୁଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକଙ୍କ ଆଗରେ ପୁଣି ଆଉ ଗୋଟେ କଥା କହୁଛନ୍ତି ଯେ ମୁଁ ସାଇଡରେ ନଥିଲି, ଗାଡି ଧରିକି ଟିକେ ଆଗକୁ ବଢିଥିଲି ଏବଂ ସେଇ ସମୟରେ ଏଭଳି ଘଟଣା ଘଟିଛି। କିନ୍ତୁ
ବିଲକୁଲ, ଏବଂ ବର୍ତ୍ତମାନ ଯେହେତୁ ପୋଷ୍ଟମର୍ଟମ ଆରମ୍ଭ ହୋଇସାରିଛି ତ ଆମେ ଅନୁମାନ କରିପାରିବା ପ୍ରକୃତ କାରଣ ମୃତ୍ୟୁର ଜଣାପଡ଼ିଯିବ ଏବଂ ଏ ବାବଦରେ ଅଧିକ ସୂଚନା ବି ମଧ୍ୟ ପୋଲିସ ଠାରୁ ଅପେକ୍ଷା କରାଯାଉଛି। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।